ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଥିବା ଓସିଏଲ୍ ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀରେ ତାଲା। ମାନ୍ଦାଳିଆ ଦର୍ଶାଇ ଲକଡାଉନ ପୂର୍ବରୁ କାରଖାନା ବନ୍ଦ କରାଗଲା। ଏବେ ଲକଡାଉନର ବାହାନା କରି ଖୋଲିବାକୁ ନାରାଜ। କିଏ 6 ମାସର ଦରମା ପାଇନି ତ କାହାକୁ 3 ମାସର ମଧ୍ୟ ଦରମା ମିଳିନାହିଁ। ପ୍ରତିବାଦରେ ରାଉରକେଲା ଶ୍ରମ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି ଶ୍ରମିକ ସଂଗଠନ ସିଟୁ।
ଶ୍ରମିକଙ୍କ ପେଟରେ ନାତ। କିଏ 6 ମାସର ଦରମା ପାଇନି ତ କାହାକୁ 3 ମାସର ଦରମା ମିଳିନି। ଏପରିକି 2 ବର୍ଷ ହେବ ଇପିଏଫ୍ ସହ ଇନ୍ସୁରାନ୍ସ ପଇଠ କରିନି କମ୍ପାନୀ। ମାନ୍ଦାଳିଆ ଦର୍ଶାଇ ଲକଡାଉନ ପୂର୍ବରୁ କାରଖାନା ବନ୍ଦ ହୋଇଥିବା ବେଳେ ଏବେ ଲକଡାଉନର ବାହାନା କରି କାରଖାନାରେ ତାଲା ପଡ଼ିଛି। ପ୍ରତିବାଦରେ ରାଉରକେଲା ଶ୍ରମ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି ଶ୍ରମିକ ସଂଗଠନ ସିଟୁ।
ଇପିଏଫ୍ ହେଲା, ଏସ୍ଆଇ ହେଲା, ଆଉ ଆମର ଏଲ୍ଆଇସି ପଇସା ଯେଉଁ ଏଟାର 2 ବର୍ଷ ଅଭବ ହେବ ମୋର ହିସାବରେ, ମାନେ ବିଲକୁଲ ସାଲାରୀରୁ କଟୁଛି କିନ୍ତୁ ଜମା ହେଉନି। ପ୍ଲାଣ୍ଟ ବନ୍ଦ ଆଜ୍ଞା, କ'ଣ ଆମେ ଗରିବ ଲୋକ କ'ଣ କରିବୁ?
ମାଲିକ କାରଖାନା ଛାଡ଼ିକି ପଳେଇଛନ୍ତି, ଏପର୍ଯ୍ୟନ୍ତ ସେ ଲୋକମାନଙ୍କର କୌଣସି ବ୍ୟବସ୍ଥା କରିନାହାନ୍ତି ଏବଂ ତୁରନ୍ତ ଯଦି ସେ ପଦକ୍ଷେପ ନ ନିଅନ୍ତି ତାହେଲେ ଓସିଏଲ୍ର ଯେଉଁ 1500 ଶ୍ରମିକ ତାଙ୍କ ପରିବାର ବର୍ଗ ରାଜରାସ୍ତାରେ ବସିବେ ଏବଂ ଯେଉଁ ପରିସ୍ଥିତି ତିଆରି ହେବ ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ।
ପଶ୍ଚିମ ଓଡ଼ିଶାର ପ୍ରଥମ ବେସରକାରୀ କମ୍ପାନୀ ହେଉଛି OCL Iron and Steel Limited. ଏଠାରୁ ବାହାରୁଥିବା ଆଇରନ୍ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ସହ ଦେଶର ଅନେକ ସ୍ଥାନକୁ ରପ୍ତାନୀ ହେଉଥିଲା। ଏବେ କମ୍ପାନୀ ବନ୍ଦ ଯୋଗୁଁ ସମସ୍ତଙ୍କର ରୋଜଗାରର ମାଧ୍ୟମ ବନ୍ଦ ହୋଇଯାଇଛି। ଏପରି ସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ଫେରାର ହୋଇଯାଇଛନ୍ତି। ଶ୍ରମିକ ଓ କର୍ମଚାରୀଙ୍କ ସମସ୍ୟା ନେଇ ଆମେ ଜିଲ୍ଲା ଶ୍ରମ ଆୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।